ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୁଁ ସକାଳୁ ରାତି 4ଟାରୁ ଉଠି ସବୁ ବାସି କାମ ସାରି ଠାକୁର ପୂଜା ସରିଲାଣି। ଆମର ବି ଓଷା ବି ଆଜି ହେଇନି, କାହିଁକିନା ଆମର 14 ତାରିଖରେ ଓଷା ହେବ। କେହି ବି କରିନାହାନ୍ତିନି ଆମ ଘର ପାଖରେ। ଯଦି ବି ସମସ୍ତେ ମିଶିକି କରନ୍ତି, ସେ ଏପାଳି ଅଧେ କରିଛନ୍ତି, ଆଉ କିଛି ଲୋକ ରହିଛନ୍ତି, ମୁଁ 14 ତାରିଖରେ କରିବେ। ଆମର ବି ହେଇନି, 14 ତାରିଖରେ ବି ଓଷା ହେବ। ମୋ କାମ ସରିଲା ପରେ ମୁଁ ଯାଉଛି ଏବେ ରୋଷେଇବାସ କରିବି। ବାବୁନି ଏଠି କ'ଣ କରୁଛି ଦେଖିବା। ବାବୁନି, କ'ଣ କରୁଛୁ?
ପଢ଼ୁଛି।
ପଢ଼ୁଛି। ବାବୁନି ଆଜି ଟିୟୁସନ୍ ଯାଇନି, କାହିଁକିନା ସେ ସବୁଦିନ ଟିୟୁସନ୍ ଯାଏ ସକାଳେ। ଆଜି କହିଲା ମୋ ଦେହ ଭଲ ଲାଗୁନି, ତା ଗୋଡ଼ ବିନ୍ଧୁଛି, ସେ ପାଇଁ କହିଲା ମୁଁ ଯାଇପାରିବିନି ସ୍କୁଲକୁ, ଟିୟୁସନ୍କୁ। ସେ ପାଇଁ ସେ କହିଲି ଘରେ ପଢ଼େ। ସେ ଘରେ ବସି ପଢ଼ୁଛି। ତାର ମଝିରେ ମଝିରେ ଟିକେ ଗୋଡ଼ ବିନ୍ଧୁଛି, ସେଥିପାଇଁ ଆଜି ତାକୁ ଭଲ ଲାଗିଲା ନା ତ ସେ ପାଇଁ ମନା କଲା। ମୁଁ ବି ତାକୁ ବାଧ୍ୟ କଲିନି, ସେ ଘରେ ବସି ପଢ଼ୁଛି। ତମେ କ'ଣ ଭଲ ଲାଗୁଛି ଦେହ ଏବେ? ଆଉ ଦେଖିବା ଆଜି କ'ଣ ହେବ। ଆଜି ସକାଳ ପାଇଁ ମୁଁ ତ ଭାତ ବସେଇ ସାରିଲିଣି। ଏବେ ସକାଳ ପଖାଳ ଖାଇବା ପାଇଁ ମୁଁ ଏବେ ନାଉ କାଟିକି ରଖିଦେଇଛି। ଆଉ କଳମ ଶାଗ ଦେଖନ୍ତୁ, ଗାଁକୁ ଆସିଥିଲା, ବିକା ହେବାକୁ ଆସିଥିଲା। କଳମ ଶାଗ ରଖିଦେଇଛୁ। ଆଜି ସକାଳ ପଖାଳ ପାଇଁ କଳମ ଶାଗ ଭଜା, ନାଉ ସନ୍ତୁଳା। ଆଉ ଗାଧୁଆବେଳ ପାଇଁ ଅଲଗା କ'ଣ କିଛି ହେବ, କିଛି ବ୍ୟବସ୍ଥା ହେଇନି। ଦେଖନ୍ତୁ ସାଙ୍ଗମାନେ, ମୁଁ ନାଉ ଲଡ଼ି କାଟି ଦେଇଥିଲି, ତାପରେ ଦେଖିଲା ପରେ ମନକୁ ଗଲାନି ଏତିକି। ତାପରେ ପୁଣି ରଖିଦେଇଥିଲି ଫାଳେ, ତାକୁ ଆଣି ପୁଣି କାଟୁଛି। ଏଇ ମାଣ ମାର୍ଗଶିର ମାସ ଓଷାରେ ଟିକେ ଅଧିକା କାମ, କାହିଁକିନା ସୁଦଶା ବ୍ରତ, ଯେକୌଣସି ସୁଦଶା ବ୍ରତରେ ଏତେ ଟିକେ କିଛି କାମ ନାହିଁ। ଆଉ ଏଇ ଓଷା ଟିକେ ଅଧିକ କାମ। ଧାନ ଧୁଆ ହେବ, ଧାନ ଜଟ ହେବ, ତାପରେ ଘର ଦ୍ୱାର ଲିପାଲିପି, ତା ଦେହରେ ଲିପା ହୁଏ, ଆ ଦେହରେ ଟିକେ ଅଧିକ କାମ, ସଫାସଫି ଟିକେ ଅଧିକ କାମ ଏଇ ଓଷାରେ। ଆମର ତ ଧାନ କିଣା ହେଇକି ଆସିଲା ବଜାରରୁ, ଜଟ ଧାନ ମୁଁ କିଣି ନେଇ ଆସିଲି, କାହିଁକିନା ଚାଷ ତ ଆମର ନାହିଁ। ଚାଷ ଆଗରୁ କରୁଥିଲେ ବାପା। ବାପା ଏବେ ମାନେ ତାଙ୍କର ବୟସ ହେଇଗଲାଣି, ତାଙ୍କ ଗୋଡ଼ ଫୋଡ଼ ଖରାପ ହେଲାଣି, ସେ ଚାଲି ପାରୁନାହାନ୍ତି। ସେଥିପାଇଁ ଆମର ଆଉ ଚାଷବାସ ହେଉନି। ବଜାରରୁ କିଣା ହେଇକି ଏକାଥରେ ଜଟ ଧାନ ମୁଁ ନେଇ ଆସିଛି। ଆମର ପ୍ରତିବର୍ଷ ବି 2-3 ବର୍ଷ ହେଲାଣି ଏମିତି ବି ହେଉଛି। ତାପରେ ବାବୁନି ନେଇକି ରଖିଦେଇ ଆସିବୁ। ଟିୟୁସନ୍ ଯାଇନି, ସେ ବସି ଚଗଲା ହେଲାଣି ସେଠି, ପଢ଼ୁଥିଲା ତ ଅଳ୍ପ। ଟିୟୁସନ୍ ଟିକେ ଅଧିକା ସମୟ ରହିବ, ଏଠି ରହିଲା ବେଳକୁ ଟିକେ ବହି ଦେଖିଦେଇ ପଢ଼ି ସାରି କଲା, ମୋର ସରିଲା ପାଠ, ଡେଇଁଲା ଯାଇ। ମୋର ସବୁ କାମ ସରିଯାଇଛି ଯେ ଜଟଫଟ ଧାନ ଫାନ ଧୋଇ ଧାଇ ରଖିଦେଇଛି। ତାପରେ ଘର ଫର ଲିପା ସରିଯାଇଛି। ଯେହେତୁ ଆମର ମାଟି ଘର, ସେ ପାଇଁ ଲିପାଲିପି ସରି ମୁଁ ଚୂନ ଚୂନ ଦେଇଦେଇଛି। ସବୁ ଘର ତ ଦେଇନି, ସେଇ ଠାକୁର ଘରେ କେବଳ ଦିଆଯାଇଛି। ଏପଟ ଘର ସବୁ ଦେଇନି, କାହିଁକିନା ଚୂନ ଅଧିକା ଦେଲା ବେଳକୁ ଘର ଫର ଫାଟୁଛି। ସେଥିପାଇଁ ମୁଁ ସବୁ ଘରେ ଦେଲିନି। ତାପରେ ଓଷା 14 ତାରିଖ, ସେଦିନ ତ ଅଧିକ କାମ ହେବ। ଆଉ